ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ବଡ଼ପାଳ ପଞ୍ଚାୟତ। ଏ ବଡ଼ପାଳ ପଞ୍ଚାୟତର ଯେଉଁ କାକବରୀ ଗାଁ ଅଛି, କାକବରୀ ଗାଁର ସଞ୍ଜୟ କୁମାର ଦାସ ଜଣେ ବର୍ତ୍ତମାନ ଭାରତ, ସାରା ଭାରତରେ, ଓଡ଼ିଶା ନୁହଁ, ବାଲେଶ୍ୱର ନୁହଁ, ସାରା ଭାରତରେ ସେ ଜଣେ ଚର୍ଚ୍ଚିତ ଚେହେରା। ଏଥିପାଇଁ ଚର୍ଚ୍ଚିତ ଚେହେରା, ତାର ବିନା ମାଟିରେ ସେ ଫଳ ଉତ୍ପାଦନ କରି ଦେଖାଇ ପାରିଛି ଯୁବକମାନଙ୍କୁ। ଯେଉଁ ଯୁବକମାନେ କୁପଥଗାମୀ ହେଉଥିଲେ, ବର୍ତ୍ତମାନ ଯୁବକମାନେ ଆସି ଟ୍ରେନିଂ ନେଉଛନ୍ତି, ମହିଳାମାନେ ଟ୍ରେନିଂ ନେଉଛନ୍ତି, ସରକାରଙ୍କ ପକ୍ଷରୁ ମଧ୍ୟ ଟ୍ରେନିଂ ନେବା ପାଇଁ ତାଙ୍କ ପାଖକୁ ସୁଅ ଛୁଟୁଛି। ସେଇଭଳି ଆମର ଯେଉଁ ଉଦୀୟମାନ ଯୁବ ଚାଷୀ ବିନା ମାଟିରେ ଚାଷ କରି ଯେଉଁ ଗୋଟେ ଚର୍ଚ୍ଚାର ଚେହେରା ପାଲଟିଛନ୍ତି, ତାଙ୍କରି ପାଖରେ ବର୍ତ୍ତମାନ ଆସିଛୁ। କିଛି ନୂଆ କିଛି ତାଙ୍କର ଅନୁଭୂତି ଆଉ ନେବୁ ଆମେ। ସଞ୍ଜୟ, ଦୀର୍ଘ ବର୍ଷ ଧରିକି ତ ଆମେ ଦେଖି ଆସୁଛୁ ଆପଣଙ୍କୁ, ଯେଉଁ ବିନା ମାଟିରେ ଚାଷ କରିକିରି ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। ଏ ବର୍ଷ ପୁଣି ଚଳିତ ବର୍ଷ କ'ଣ ସବୁ ନୂଆ ଆଇଟମ୍ ଇଏ କରିଛନ୍ତି?
ଦେଖନ୍ତୁ, ଏ ବର୍ଷ ଆମେ ପାଖାପାଖି ସେଇ ହ୍ୟାଙ୍ଗିଂ ସିଷ୍ଟମ୍ ରଖୁଛୁ, କାହିଁକିନା ଆମର ତ ବନ୍ୟା ଅଞ୍ଚଳ ପ୍ରାୟ ଆପଣ ଜାଣିଥିବେ, ବଡ଼ପାଳ ପଞ୍ଚାୟତରେ ସବୁବେଳେ ବନ୍ୟା ଆସୁଛୁ। ଆଉ ବନ୍ୟା ବି ଥରେ ଆସିକି ବୁଡ଼ି ବି ଗଲାଣି ବି। କିନ୍ତୁ ଏଠିକାର ଯେଉଁ ଆମ ଚାରିପାଖରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସବୁ ଏବେ ବସୁଛନ୍ତି। ଚାଷବାସ ତାଙ୍କର ଏବେ ହେଇପାରୁନି, କାହିଁକିନା ବର୍ଷା ବି ଅଧିକା ହେଉଛି ଆଉ ଚାଷ ବି ହେଇପାରୁନି। ଆଉ ଆପଣମାନେ ଜାଣିଥିବେ ଯେ ଏ ବର୍ଷ ବର୍ଷା କିଭଳିଆ ହେଉଛି, ମାନେ ପାଖାପାଖି 2 ମାସ ହେଲା ବର୍ଷା ଛାଡ଼ିବାର ନା କାନ୍ଦୁନି, ସବୁବେଳେ ବର୍ଷା ଚାଲିଛି, ଚାଷ ହେଇପାରୁନି। କିନ୍ତୁ ଆମେ ଏଇ ଯେଉଁ ବିନା ମାଟିରେ ପରିବା ଚାଷ କରୁଛୁ, କୋକୋପିଟ୍ ନେଇକି ଯେ ଚାଷ କରୁଛୁ, ଏଇ ସିଷ୍ଟମ୍ରେ ଆମର କିଛି ନାହିଁ, ସବୁବେଳେ ହ୍ୟାଙ୍ଗିଂ ହେଇକି ଉପରେ ରହିଲା ଆଉ ପାଣିକୁ ବି ବେଶୀ ଗଛ ଅବଜର୍ଭ ବି ବେଶୀ କଲାନି, ଆରାମସେ ହେଲା। ଆଉ ପ୍ରଡ଼କ୍ସନ୍ ବି ମୋତେ ଭଲ ଚାଲିଛି। ପାଖାପାଖି ଆମେ 2 ମାସ ହେଲା କଲରା ବିକ୍ରି କଲୁନି, ଏବେ ତକ ବି କଲରା ବହୁତ ପାଖାପାଖି 3 କୁଇଣ୍ଟାଲ ପ୍ଲସ୍ କଲରା ବି ବିକ୍ରି ସରିଲାଣି। ଆମ 3-4 କୁଇଣ୍ଟାଲ କଲରା, କାକୁଡ଼ି ବିକ୍ରି ଏବେ ଚାଲିଛି।
ଆଉ କିଛି?
ବିଶେଷ କରି କାକୁଡ଼ି ଆମର ଏଇଟା ତିନିଟା ଫେଜ୍ ପଡ଼ିଛି ଏବେ। ମାନେ ଆମେ କାକୁଡ଼ିଟା ଆମର ସାଧାରଣତଃ 3 ମାସ ଭିତରେ ସେ ମୋର୍ଟାଲିଟି ହେଉଛି, ପୁଣି ସାଙ୍ଗେ ସାଙ୍ଗେ। ଆଉ ଆମର ମାଟିରେ କଲେ କ'ଣ ହେଉଥିଲା, ଯଦି ଗୋଟେ କ୍ରପ୍ ଆମର ସରିଗଲା ପରେ ତାକୁ ପୁଣି ହଳ କର, ହଳ କଲା ପରେ ମନ୍ଦା କାଟ, ତାପରେ ଯାଇକି ଲଗାଅ। କିନ୍ତୁ ଏଥିରେ ପ୍ଲସ୍ ପଏଣ୍ଟ ଆମର କ'ଣ ହେଉଛି ନା, ଗଛ ଆମର ଯେ ହ୍ୟାଙ୍ଗିଂ ହେଇକି ରହିଛି, ସିଏ ରହିଲା। କେବଳ ଆପଣଙ୍କ ଦେଖିଲେ କଲଚର ଆପଣଙ୍କ ସରି ଆସିଲା, ସାଙ୍ଗେ ସାଙ୍ଗେ ତାକୁ କାଟି ଦିଅନ୍ତୁ। କାଟିଦେଲା ପରେ ତାକୁ କିଛି ଉଠିବ ନାହିଁ। ସେଇଠି ଆରାମସେ କ'ଣ ହେବ ନା, ଗଛ ତାର ରହିଲା। କେବଳ ଗଛକୁ ସିଡଲିଂ ଟ୍ରେରେ ଆଉ ଗୋଟେ ଅଲଗା ଜାଗାରେ ସିଡଲିଂ ଟ୍ରେ କରିଦେଲେ, ପୁଣି ତା ଗଛକୁ ଆଣି ଟ୍ରାନ୍ସପ୍ଲାଣ୍ଟ କରି ଲଗେଇଦେଲେ, ପୁଣି ନ୍ୟୁଟ୍ରିସନ୍ ଦେଲେ, ଆରାମସେ ଗଛ ଚାଲିଲା। ଆଉ ଆପଣ କିଛି ମେହନତ କରିବା ପାଇଁ ପଡ଼ିବନି ଆଉ ଆରାମସେ। ଆଉ ବିଶେଷ କରି କୋବି ଚାଷ, କୋବି ଚାଷ ଆମେ ତଳରେ ବି ଆପଣ ଏଇ ଯେଉଁ ମଞ୍ଚାର ଗୋଟେ ଜାଗାରେ ଆମେ ଦୁଇ ପ୍ରକାର ଫସଲ ନେଇପାରିବା। ଉପରେ ଆପଣଙ୍କର ମଞ୍ଚାରେ ଆପଣଙ୍କର କରିପାରିଲେ କଲରା, କାକୁଡ଼ି ହେଉ, ଲତା ଜାତୀୟ ଚାଷ ଆପଣ ଆରାମସେ କରିପାରିଲେ। ତଳେ ଆପଣଙ୍କର ଗ୍ରୋ ବ୍ୟାଗ୍ ବସେଇକି ଆପଣଙ୍କର କୋବି ହେଉ, ଲଙ୍କା ହେଉ, ଆଉ ଆପଣଙ୍କର ମୂଳ ଜାତୀୟ ଗଛ ହେଉ, ଆରାମସେ ଆପଣ ବି କଲଚର ଆପଣ କରିପାରିବେ। ଆପରେ ଆମର ଷ୍ଟେପ୍ ଆମର ଆରମ୍ଭ ହେଉଛି। ଏବେ ତଳା ପଡ଼ିଯାଇଛି, କୋବି ତଳା ପଡ଼ିଛି। କୋବି ଏବେ ଲଗେଇବୁ, ଫୁଲକୋବି, ବନ୍ଧାକୋବି ସବୁ ଲଗେଇବୁ। ସେ ପାଖାପାଖି 2000 ପ୍ଲସ୍ ଗଛ ଆମେ ଏଇଠି ଲଗେଇବୁ, ଏ ତଳରେ ବସିକି ଲଗେଇବୁ। ମାନେ ଉପରେ ଆମର ରହିଲା, ଗୋଟେ ଜାଗାରେ ଆମେ ଦୁଇ ପ୍ରକାର ଆମେ ଫସଲ ନେଇପାରିବା, ଆଉ କିଛି ଅସୁବିଧା ନାହିଁ। ଉପରେ ରହିଲା ଆମର ମାନେ ଲତା ଜାତୀୟର ଫସଲ ଆମେ ନେଇପାରିଲୁ। ତଳେ ଆମର ଯେଉଁ ଆପଣ ଦେଖିପାରୁଥିବେ ଘାସ ହଉ ଚାରିଆ ଅଛି, ତ ଏଥିରେ କୁଡ଼ା କୁଡ଼ି ପାଇଁ ଆମର ଟେନସନ୍ ନାହିଁ। ବା ତଳେ ବି ଆମେ କୁକୁଡ଼ା, ଆମ ଛେଳିମାନଙ୍କୁ ବି ଆମେ ରଖୁଛେ। ଆମ ଯେଉଁ ଛେଳି ଆମର 15-20ଟା ଛେଳି ରଖିଛେ, ଦେଶୀ ଛେଳି, ସେ ଆମେ ବି ଘାସ ଖାଉଛନ୍ତି। ଆଉ ଗାଈ ପାଇଁ ବି ଆମେ ଡାଇରେକ୍ଟ ଘାସ କାଟିକି ବି ଦେଉଛେ। ଇଏ ବି ଆପଣଙ୍କର କହିଦେଲେ ଗୋଟେ ମଲ୍ଟିପୁଲ୍ ଚାଷ ଭଳିଆ ବି ଆପଣଙ୍କର ହେଇଗଲା ହାଇଡ୍ରୋପୋନିକ୍ରେ। ଓ ହାଇଡ୍ରୋପୋନିକ୍ ଏବେକା ଯୁଗରେ ଯେଉଁ ନ୍ୟୁ ଯୁବପିଢ଼ି କରିବା ପାଇଁ ହେଲେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ, କାହିଁକିନା ଆମର ୱାନ୍ ଟାଇମ୍ ଏଥିରେ ଇନଭେଷ୍ଟ ରହୁଛି। ଅବଶ୍ୟ ଟିକେ ଅଧିକା ଆମାଉଣ୍ଟ ଭଳିଆ ଜଣାପଡ଼ିବ, କିନ୍ତୁ ୱାନ୍ ଟାଇମ୍ ଇନଭେଷ୍ଟ କଲେ ଆରାମସେ ଆଉ ଆପଣଙ୍କ ଟେନସନ୍ ନାହିଁ। ଆଉ ଏଥିରେ କ'ଣ ହେବ ନା, ଆପଣଙ୍କର ସାଧାରଣତଃ ଚାଷୀ ଭାଇମାନେ ସିଜିନ୍କୁ ନେଇକି ଚାଷ କରନ୍ତି, କିନ୍ତୁ ଏଇଟା ଆମେ ବେସିଜିନ୍ ଚାଷ କରିପାରିବା। ଆମ ପାଖରୁ କିଛି ବି ଚାଷୀ ପ୍ରଶିକ୍ଷଣ ନେଇକି ବି କରିଥିଲେ ମୟୂରଭଞ୍ଜ ସାଇଡ଼୍ରେ, ଏବେ ତାଙ୍କର ଟମାଟୋ ବାହାରୁଛି। ଏବେ ତାଙ୍କର ଟମାଟୋ ବାହାରୁଛି। ସେଟାକୁ ମଧ୍ୟ ଆମେ କିଛି ଦିନ ପରେ ଭାଇଙ୍କୁ ବି ଡାକିବୁ ଯିବା ପାଇଁ।
ସବୁଠୁ ଲାଭଦାୟକ ଏଇ ଯେଉଁ ଚାଷ ଭିତରେ ସବୁଠୁ ଲାଭଦାୟକ ପରିବା ଚାଷ କୋଉଟା?
ସବୁଠୁ ଲାଭଦାୟକ ପରିବା ହିସାବରେ ଏବେ ଟମାଟୋ ଆଉ କଲରା ଉପରେ ଆମେ ଏବେ ବିଶେଷ ଫୋକସ୍ ଦେଉଛେ, କାହିଁକିନା ଟମାଟୋର ମାର୍କେଟ ସବୁବେଳେ ଡିମାଣ୍ଡ ରହୁଛି ଆଉ କଲରାରେ ବି କମ୍ ସେ କମ୍ 30 ଟଙ୍କା ପ୍ଲସ୍ ବି କମ୍ ସେ କମ୍ ରହୁଛି।
ସରକାରୀ ସହାୟତା କିଛି ଆପଣ ପାଇଲେଣି?
ନା, ଏବେ ତକ ତ କିଛି ପାଇନି, ନିଜ ଇଏରେ ଯାହା କରୁଛେ।
ଆମେ ଦେଖିଥିଲୁ ସରକାରଙ୍କ ପକ୍ଷରୁ କିଛି ମହିଳା ଆସିଥିଲେ, SHG ମହିଳାମାନେ ଆସିଥିଲେ ଟ୍ରେନିଂ ନେବା ପାଇଁ। ସେଠି କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ସେଠି OLM department ତରଫରୁ ତାଙ୍କର ଯେଉଁ ଫରେଷ୍ଟ ଅଫିସର, ସେ ଆମ ସହିତ କଣ୍ଟାକ୍ଟ କରିଥିଲେ। ଆମକୁ ମଧ୍ୟ ଆମ ଫାର୍ମକୁ ସେ କଣ୍ଟାକ୍ଟ କଲା ପରେ ଚିଠି କରିଥିଲେ ଯେ ଆମର ପାଖାପାଖି 150 SHG ମା ମାନେ ଯିବେ, ଆପଣଙ୍କ ଫାର୍ମର ବହୁତ ଟେକ୍ନୋଲୋଜି ଚାଷ ହେଉଛି, ତ ସେଠି କିଛି ଆପଣ ପ୍ରଶିକ୍ଷଣ ଦେବେ। ତ ସେଥିପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ, ତାଙ୍କୁ ମଧ୍ୟ ଟ୍ରେନିଂ ପ୍ରଶିକ୍ଷଣ ଦେଇଥିଲୁ। ସେଠି ମଧ୍ୟରୁ କିଛି ବି ଯାଇକି ଚାଷୀ SHG ମା ମାନେ ବି କିଛି ହଁ, କିଛି କରିଛନ୍ତି। ବାୟୋଫ୍ଲକ୍ର ମାଛ ଚାଷ ସେଟା ବି କରିଛନ୍ତି ଆଉ ହାଇଡ୍ରୋପୋନିକ୍ରେ ବି କିଛି କିଛି କରିନାହାନ୍ତି, ମାନେ ଗୋଟେ ଦୁଇଟା କରିଛନ୍ତି, ସେରକମ ବିଶେଷ କରି, କିନ୍ତୁ ବାୟୋଫ୍ଲକ୍ଟା ଏବେ ବିଶେଷ କରି କରିଛନ୍ତି। ଆଉ ସବୁ ପ୍ରକାର ସହଯୋଗ ମଧ୍ୟ ମୋ ତରଫରୁ, ଫାର୍ମ ତରଫରୁ ମୁଁ ଦେଇଛି।
ଆଉ ଆଗକୁ ଯେଉଁ ନ୍ୟୁ ଜେନେରେସନ୍ ପିଲା ବି କରିବା ପାଇଁ ଚାହୁଁଛନ୍ତି ବା SHG ମା ମାନେ କରିବା ପାଇଁ ଚାହୁଁଛନ୍ତି, ପ୍ରାୟ ସବୁ ପ୍ରକାର ହେଲ୍ପ ମୁଁ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆଜି ମଧ୍ୟ କିଛି ଆସୁଛନ୍ତି, ସାର୍ମାନେ ଆସୁଛନ୍ତି ଟ୍ରେନିଂ ନେବା ପାଇଁ, କ'ଣ କହିବେ ସେମାନଙ୍କୁ?
ଏବେ ତ ପ୍ରାୟତଃ ସବୁଆଡ଼ୁ ଆସୁଛନ୍ତି, ସାରା ଓଡ଼ିଶାରୁ ବି ବହୁତ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି ଦେଖିବା ପାଇଁ ଆଉ ଆକସ୍ମିତ ବି ହେଉଛନ୍ତି। ସେମାନେ ବି ଆସୁଛନ୍ତି, ଆମ ସହିତ ଯୋଗାଯୋଗ କରିକି ବି ଆସୁଛନ୍ତି। ଆଉ ଏବେ ବି କିଛି ଭାଇ ଆମ ସହିତ ଆସୁଛନ୍ତି, ଏବେ ରହୁଛନ୍ତି। କିଛି ମୟୂରଭଞ୍ଜରୁ କିଛି ଭାଇ ଆସୁଛନ୍ତି ଆଉ ବାଲେଶ୍ୱର ସାଇଡ଼ରୁ କିଛି ଆସୁଛନ୍ତି। ଆଉ ସେ ବି ଆସିକି ଫାର୍ମ ବାବଦରେ ହେଲେ ଏଇ ଚାଷ କରିବା ପାଇଁ ବହୁତ ବି ଆଶା ପ୍ରକାଶ କରୁଛନ୍ତି। ସେଥିପାଇଁ ଆମ ପାଖକୁ ବୁଝିତେ ଆସିଥିଲେ। ତାଙ୍କୁ ମଧ୍ୟ ଆମ ତରଫରୁ କ'ଣ ସହଯୋଗ କରାଯିବ ନାହିଁ, ସବୁ ମଧ୍ୟ ତାଙ୍କୁ ମୁଁ କହିସାରିଛି, ସେ କରିବେ। ଆଉ
ପ୍ରଶାସନ, ସରକାରଙ୍କ ପାଖରେ କ'ଣ ନିବେଦନ କରିବେ? ଏଇ ଆପଣଙ୍କର ଏଇ ଯେଉଁ ସହାୟତା ଯେଉଁ ଯୋଗାଉଛନ୍ତି, ଲୋକଙ୍କୁ ମୋଟିଭେସନ୍ କରୁଛନ୍ତି ଯେଉଁ ବିନା ମାଟିରେ ଚାଷ କରିବା ପାଇଁ, ସରକାରଙ୍କୁ କ'ଣ କହିବେ, ଜିଲ୍ଲା ପ୍ରଶାସନ କ'ଣ କହିବେ?
ତ ସରକାରଙ୍କୁ ମୋର ଏତିକି ନିବେଦନ ରହିବ, କାହିଁକି ଏଇଟା ହେଉଛି ହାଇଡ୍ରୋପୋନିକ୍ ନ୍ୟୁ ଟେକ୍ନୋଲୋଜି ଚାଷ, ଯାହାକି ଆମ ଓଡ଼ିଶା ସ୍କିମ୍ରେ ଏବେ ନାହିଁ। ମୁଁ ଭାବୁଛି ସରକାର ଯଦି ତୁରନ୍ତ ଭାବରେ ଏଇଟାକୁ ଯଦି ସରକାର ତା'ର ଅନୁଦାନ କିଛି ଦିଅନ୍ତା, ମାନେ କିଛି ସାହାଯ୍ୟ ରାଶି ଘୋଷଣା କରନ୍ତେ, ପ୍ରାୟ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସିଏ ବି କିଛି ପଇସା ପତ୍ର ମାନେ ବ୍ୟାଙ୍କରୁ ଯେଉଁ କ୍ଷୁଦ୍ର ଯୋଜନାରେ ନେଇକି ବି ସେ ଆରାମସେ ଚାଷକୁ ଆପଣେଇ ପାରନ୍ତେ ଆଉ ନିଜର ଇନକମ୍ ବି ସେ କ୍ରିଏସନ୍ କରିପାରନ୍ତେ। ଯାଇକି ଆମେ ବାହାର ଯେଉଁ ଷ୍ଟେଟ୍ ମାନଙ୍କୁ ଯାଇ କାମ କରତେ ଯାଉଥିଲେ, ଯାଇକି ନିଜ ଏରିଆରେ ଆମେ କରିପାରନ୍ତୁ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ କୁହାହେଉଛି କରିବା ପାଇଁ।
ଧନ୍ୟବାଦ ସଞ୍ଜୟ। ଆପଣମାନେ ଶୁଣୁଥିଲେ ଯେଉଁ ସଞ୍ଜୟ ଗୋଟେ ବଢ଼ିଆ ସୁନ୍ଦର କଥାଟେ କହିଲେ, ବାହାରକୁ ଯେଉଁ ଦାଦନ ଖଟିବା ପାଇଁ ଯେଉଁ ବର୍ତ୍ତମାନ ଯୁବପିଢ଼ି ଯାଉଛନ୍ତି, ସେମାନେ ଯଦି ସରକାରଙ୍କର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ହୁଏତ ସେମାନେ ଏଇ ଯେଉଁ ଆପଣଙ୍କର ବିନା ମାଟିରେ ଚାଷ ହେଉ କିମ୍ବା ଯେଉଁ ମାଛ ଚାଷ ଇଏ କରିକିରି ସେମାନେ ଉପକୃତ ହେଇପାରନ୍ତେ, ତାଙ୍କ ପରିବାର ଭରଣ ପୋଷଣ କରିପାରନ୍ତେ। ସରକାରଙ୍କ ସାହାଯ୍ୟ ନିହାତି ଆବଶ୍ୟକ ବୋଲି ସେ ଦେଇଛନ୍ତି, ମେସେଜ ଦେଇଛନ୍ତି। ଆମ ପାଖରେ ଯେଉଁ ସାର୍ମାନେ ଆସିଛନ୍ତି, ବାଲେଶ୍ୱରରୁ, ମୟୂରଭଞ୍ଜରୁ ଅଛନ୍ତି, ତାଙ୍କର କିଛି ମତାମତ ନେବୁ, ସେ କ'ଣ ଦେଖିଲେ, କ'ଣ ଜାଣିଲେ। ଆପଣ ତ ଆଜି ଆସିଛନ୍ତି ସଞ୍ଜୟ ତାଙ୍କର ଯେଉଁ ଅର୍ଗାନିକ୍ ଫାର୍ମ ବୁଲିଲେ, ଦେଖିଲେ, କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ। ସେ ବହୁତ ଚମତ୍କାର ଚାଷ କରିଛନ୍ତି, ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ବିଶ୍ୱାସ ହେଇପାରୁନି ଯେ ଏମିତି ବିନା ମାଟିରେ ଚାଷ ହେଇପାରେ ବୋଲି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ବହୁତ ଭଲ ହେଇଛି। ଆଗକୁ ଆମେମାନେ ବି ସେ ଚାଷ କରିବୁ। ତେଣୁକରି ବିନା ମାଟିରେ ଯେଉଁ ହଁ, ଟ୍ରେନିଂ ତା ବିଷୟରେ ସେ କହିଛନ୍ତି ଆପଣ ବି ଯଦି ଚାଷ କରିବେ, ମୁଁ ବି ଯାଇକି ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବି।
ନେଲେ ଆପଣ ଟ୍ରେନିଂ?
ସେ ବି ବହୁତ ମାନେ ହେଲ୍ପଫୁଲ୍ ଅଛନ୍ତି, ସାହାଯ୍ୟ ସହଯୋଗ କରିବେ ବୋଲି ସେ ଆମକୁ କଥା ଦେଇଛନ୍ତି।
ଆପଣ ଉପକୃତ ହେଇପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ। ଆମର ବି ଜାଗା ଅଛି, ବହୁତ ଜାଗା ପଡ଼ିଛି, ଫାଙ୍କା ପଡ଼ିଛି, ମାନେ ତଳେ ଚାଷ ହେଇପାରୁନି। ଏଇ ବର୍ଷା ହେଉଛି, ପାଣି ଜମୁଛି, ଗଛ ସବୁ ମରିଯାଉଛି। କିଛି ଚାଷ କରାହେଇଥିଲା, ଯେଉଁ ଗଛ ବି ଲଗା ହେଇଥିଲା, ସେ ସବୁ ପାଣି ଜମିକିନା ଯେଉଁ ବାର ବାର ବର୍ଷା, ଲଘୁଚାପ ବର୍ଷା ହେଉଛି, ସେ ଗଛ ମରିଯାଉଛି। ତେଣୁ ଉପରେ ହେଲେ ତ ପାଣି ରହିବାର ନାହିଁ, ତେଣୁ ତ ଚାଷ ଆରାମସେ ହେବ।
କ'ଣ କହିବେ ତାଙ୍କୁ?
ତାଙ୍କୁ ତ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ନେଇକି ଯିବି, ଆମର ଯେଉଁ ଜାଗା ଅଛି ତାଙ୍କୁ ଦେଖେଇବି କେମିତି କ'ଣ ହେଇପାରିବ। ତେଣୁ ସେଇ ବିଷୟରେ ତାଙ୍କଠୁ ଅଧିକା ଜ୍ଞାନ ନେବି। ଆଉ
ଆପଣ ଶୁଣୁଥିଲେ ଯେଉଁ ତାଙ୍କର ଜାଗା, ସାର୍ ଯେଉଁ ଆସିଛନ୍ତି, ତାଙ୍କର ଜାଗା ପଡ଼ିଛି ଖାଲି ଜାଗା, ଯେଉଁ ପାଣି ଜମି ରହୁଛି, ସେ ବି ଇଣ୍ଟରେଷ୍ଟ ଅଛନ୍ତି ଯେଉଁ ଚାଷ କରିବା ପାଇଁ। ସେଭଳି ଆଉ ଜଣେ ମଧ୍ୟ ସାର୍ ଅଛନ୍ତି, ସେ ବି ଏଇ ବାବଦରେ ଜାଣିବା ପାଇଁ ଆସିଛନ୍ତି ଆଜି ଟ୍ରେନିଂରେ। ଆପଣ ତ ଆସିଥିଲେ ସଞ୍ଜୟର ତାଙ୍କ ଫାର୍ମ ଦେଖିଲେ, ବୁଲିଲେ, ବିନା ମାଟିରେ ଆପଣ ଗଛ ଦେଖିଲେ, କେମିତି କାକୁଡ଼ି ଝୁଲୁଛି, କଲରା ଝୁଲୁଛି, କ'ଣ ଆପଣ ସବୁ ତାଙ୍କର ଅନୁଭୂତି ନେଲେ?
ଅନୁଭୂତି ମାନେ ବିନା ମାଟିରେ ଚାଷ କରିବାଟା ସେଇଟା ମୋର ଶୁଣିଥିଲି, କିନ୍ତୁ ଆଜି ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ବିନା ମାଟିରେ ଯେଉଁ ଚାଷ ହେଉଛି, ଆପଣ ଦେଖନ୍ତୁ, ଉପରେ ଚାଷ ହେଉଛି, ତଳେ ବି ଚାଷ ହେଇପାରିବ, ମାନେ ଗୋଟିଏ ଜାଗାରେ ଦୁଇ ଦୁଇ ପ୍ରକାର ଚାଷ ହେବ, କିନ୍ତୁ ବିନା ମାଟିରେ। ଯାଇକି ସେ ଯେଉଁ କରିଛନ୍ତି କକପିଟ୍ ଦେଇ ପୁଣି ଇଏ କରିକି ଅର୍ଗାନିକ୍, ମେନ୍ ପ୍ରଡ଼କ୍ସନ୍ଟା ଅର୍ଗାନିକ୍, ୱିଦାଉଟ୍ ଏନି ମାନେ ଫର୍ଟିଲାଇଜେସନ୍, ଫର୍ଟିଲାଇଜର୍ ବିନା ସେ ଚାଷ କରିପାରୁଛନ୍ତି ଏବଂ ଗୋଟିଏ ସ୍ଥାନରେ ଦୁଇ ଦୁଇ ପ୍ରକାର ଚାଷ, ଏଇଟା ମାନେ ଯେ ଅସମ୍ଭବ ସମ୍ଭବ କରି ଦେଖେଇଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଯାଇକି ଆଜିକା ଯୁବପିଢ଼ିଙ୍କ ପାଇଁ ବହୁତ ଭଲ ଦିଗ୍ଦର୍ଶନ ସେ ମୁଁ ଭାବିବି।
ଆପଣ କ'ଣ ଅନୁଭୂତି ନେଲେ?
ମୁଁ ଅନୁଭୂତି ଲାଗୁଛି ଯେ କି ବିନା ସିଜିନ୍ରେ, କୌଣସି ଏକ ମାନେ ସିଜିନ୍ ନଥାଏ କି କାକୁଡ଼ି ବର୍ତ୍ତମାନ ହେବା କଥା ନୁହଁ, ସେ ବର୍ତ୍ତମାନ ମାନେ କୁଇଣ୍ଟାଲ କୁଇଣ୍ଟାଲ କାକୁଡ଼ି ବାହାର କରୁଛନ୍ତି। ବର୍ତ୍ତମାନ ଏ କଲରା ହେବା କଥା ନା, କୁଇଣ୍ଟାଲ କୁଇଣ୍ଟାଲ ଫଳ ଓଳିଛି, ମାନେ ମୋ ସାମ୍ନାରେ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇପଡ଼ୁଛି ଯେ ଏଇ ଟାଇମ୍ରେ କଲରା ହେଇପାରିବନି। ଇଏ ପାଣିରେ ଆମେ ବିଲରେ ଲଗେଇଲେ ପଚି ଯାଉଛି, ବର୍ଷା ଆସୁଛି, ଏଠି ବର୍ଷା ହେଲେ କିଛି ହେବାର ନାହିଁ। ଯାଇକି ସେ ଯେଉଁ ଟାଇପ୍ର କରିଛନ୍ତି ଏବଂ ବିନା କୌଣସି ମୁଁ ତ ଚାଷ କରିବି ବୋଲି ମନସ୍ଥ କରିଛି, ଭାଇଙ୍କ ପାଖକୁ ଟ୍ରେନିଂ ନେବା ପାଇଁ ଆସିଛି, ତେଣୁ ଦେଖାଯାଉ କ'ଣ ହେଉଛି।
ଆପଣ ଶୁଣୁଥିଲେ ଯେଉଁ ବାଲେଶ୍ୱରର ଜଣେ ଯୁବ ବ୍ୟବସାୟୀ, ସିଏ ମଧ୍ୟ ଆସିଛନ୍ତି ଏଇ ଯେଉଁ ଚାଷ, ଅର୍ଗାନିକ୍ ଚାଷ କରିବା ପାଇଁ। ଆଉ ଜଣେ ମୟୂରଭଞ୍ଜରୁ ଆମର ଯେଉଁ ଭାଇ ଜଣେ ଆସିଛନ୍ତି, ତାଙ୍କର କିଛି ମୟୂରଭଞ୍ଜରୁ ଯେଉଁ ଭାଇ ଆସିଛନ୍ତି, ତାଙ୍କର କିଛି ଆମେ ମତାମତ ନେବୁ। ଭାଇ, ଆପଣ କାକୁଡ଼ି ତୋଳିକି ଆଣିଲେ?
ଆଜ୍ଞା।
ଏଇ ଯେଉଁ ବିନା ମାଟିରେ କାକୁଡ଼ି ଆପଣ ଖାଉଛନ୍ତି ଆଉ ଦେଖିଲେ, କ'ଣ ଅନୁଭୂତି ଇଏ କଲେ ଆପଣ?
ନା, କାକୁଡ଼ି ତ ଖାଇ ନାହିଁ। କାକୁଡ଼ି ଖାଇଲା ପରେ ତାର ଟେଷ୍ଟ ଜଣା ପଡ଼ିବ। ମାଟିରେ କରୁଥିଲେ, ଇଏ ବିନା ମାଟିରେ କରୁଛନ୍ତି ଆଉ ଯେ ଅର୍ଗାନିକ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜିକାଲି ଯୁଗୋପଯୋଗୀ ନହେଲେ ଆପଣ କିଛି କରିପାରିବେ ନାହିଁ। ଦେଖନ୍ତୁ, ମୁଁ ବି ଗୋଟେ ଚାଷୀ, ମୁଁ ସାଧାରଣତଃ ମାଟିରେ ଚାଷ କରେ, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ କିଛି ଲଗେଇ ପାରୁନି, କାରଣ ବର୍ଷା ତାପରେ ତାପରେ ଯେଉଁଟା ପ୍ରକାର ଆସୁଛି, ହଁ, ଆମେ ଲଗେଇ ଦେଉଛେ, ନଷ୍ଟ ହେଇଯାଉଛି, ଲଗେଇ ଦେଉଛେ, ନଷ୍ଟ ହେଇଯାଉଛି, କେତେ ଆମେ ଲସ୍ ସହିବା? ସେଇଥିପାଇଁ ମୁଁ ୟାଙ୍କ ପାଖକୁ ଆସିଛି ଟ୍ରେନିଂ ନେବା ପାଇଁ ଯେ ଆମେ କେମିତିକା ମାନେ ସିଜିନ୍ ନଥିଲେ ବି ଅଧିକା ମାନେ ଅମଳ ଅମଳ କରିପାରିବା।
କରିପାରିବେ। ଆଜ୍ଞା, କରିବେ ବୋଲି ଭାବୁଛନ୍ତି?
ହଁ, ନିହାତି କରି ଚାଷ କରି ଏଇ ହ୍ୟାଙ୍ଗିଂ ପ୍ରଣାଳୀରେ ଚାଷ କରିବି ବୋଲି ଆସିଛି ୟାଙ୍କ ପାଖକୁ।
ଆପଣ ଶୁଣୁଥିଲେ, ଭାଇ ଯେଉଁ ଆସିଛନ୍ତି ମୟୂରଭଞ୍ଜରୁ, ସିଏ ବି ମଧ୍ୟ ସେଇ ଯେଉଁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ବିନା ମାଟିରେ ସେ ମାଟିରେ ଚାଷ କରନ୍ତି। ସେ ଜଣେ ଚାଷୀ, ସେ ବିନା ମାଟିରେ ସେ ଚାଷ କରୁଛନ୍ତି। ଇଏ ଯେଉଁ ଚାଷ ଦେଖିକିରି ସେ ଖୁସି ହେଇଛନ୍ତି ଆଉ ସିଏ ମଧ୍ୟ ତାଙ୍କର ଅନୁଭୂତି ସେ କହିଲେ ଯେ ଆଗାମୀ ଦିନରେ ଯଦି ଦରକାର ପଡ଼େ, ସିଏ ତାଙ୍କୁ ସଞ୍ଜୟ ଭାଇଙ୍କୁ ନେଇ ଟ୍ରେନିଂ, ତାଙ୍କଠୁ ଟ୍ରେନିଂ ନେଇ ସେ ଚାଷ କରିବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ତ ଏଇଭଳି ଯଦି ଯୁବ ସମାଜ, ଆମେ ମଧ୍ୟ ଆମ ଈଶ୍ୱର ଟିଭି ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ଯୁବ ସମାଜ ଯେଉଁ କୁପଥଗାମୀ ହେଉଛନ୍ତି ସେଥିରେ ନ ଯାଇ ଆସନ୍ତୁ, ଚାଷ କରନ୍ତୁ, ଦୁଇ ପଇସା ଅମଳ କରନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।